ହ୍ୟାଲୋ, ମାନେ ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ କାଲି ପାଖରୁ ପ୍ରାୟତଃ ଗୋଟେ ନୋଟିସ୍ ଆପଣମାନଙ୍କୁ ମୁଁ ଦେଖେଇଥିଲି ବା ଟେଲିଗ୍ରାମରେ ମଧ୍ୟ ମୁଁ ଆପଣମାନଙ୍କୁ ଶୋ କରେଇଥିଲି, ଯେଉଁଟାକି ବହୁତ ବଡ଼ କନଫ୍ୟୁଜନ୍ ଗୋଟେ ଆମମାନଙ୍କ ମଧ୍ୟରେ କ୍ରିଏଟ୍ କରିଛି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ।
ବସ୍ ତାପରେ ବସ୍ ମାଧ୍ୟମରେ
ଆପଣମାନେ ଜାଣିଥିବେ, ବହୁତ ସାରା ପିଲା କହୁଛନ୍ତି କି ଏଇଟା ରିଏଲ୍, ବହୁତ ସାରା ପିଲା କହୁଛନ୍ତି ଏଇଟା ଫେକ୍। ତା'ର ରିଜନ୍ ବି ଅଛି, କ'ଣ ପାଇଁ ଆମେ ଫେକ୍ କହୁଛୁ, କ'ଣ ପାଇଁ ତାକୁ ରିଏଲ୍ କହୁଛୁ, ନୁହେଁ କି? ତ ଚାଲନ୍ତୁ, ଡେରି ନକରି ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଭାବେ ଜାଣିବା କି ଏଇଟା ଆକ୍ଚୁଆଲି ରିଏଲ୍ ନା ଫେକ୍। ପିଲାମାନେ ଡାଉଟ୍ରେ ରହୁଛନ୍ତି, ସେମାନେ କେଉଁମାନେ ଟିକେଟ୍ କାଟିବେ, କେଉଁମାନେ ମାନେ ନିଜର ଯେଉଁ କିଛି ସିଡ୍ୟୁଲ୍ ସେମାନଙ୍କର ରହିଛି, ସେଇଟାକୁ ସେମାନେ କ୍ୟାନସେଲ୍ କରିବେ। ତ ବହୁତ ସାରା ଜିନିଷ ରହୁଛି। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଏ ଭିଡ଼ିଓରେ ଆପଣମାନେ କନଫର୍ମ ହେଇଯିବେ କି ନୋଟିସଟା ଆପଣଙ୍କର ରିଏଲ୍ ନା ଫେକ୍। ଠିକ୍ ଅଛି, ଚାଲନ୍ତୁ ଯିବା। ତ ଏଇ ଯେଉଁ ନୋଟିସଟା ଆପଣଙ୍କର ଗତକାଲି ଆପଣଙ୍କର ଆସିଥିଲା, ଆପଣମାନେ ଜାଣିଛନ୍ତି ଯେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ଯେଉଁଟା ନାଗାର୍ଜୁନ ନଗରରୁ ଆପଣଙ୍କର ସେକେଣ୍ଡ ସେମିଷ୍ଟାର ଏକ୍ଜାମିନେସନ୍ର ଟାଇମ୍ ଟେବୁଲ୍, ଯେଉଁଟାକି ଆପଣଙ୍କର ଜୁନ୍ ମାସ ବୋଲି ଏଇ ଜାଗାରେ ମେନସନ୍ ଅଛି। ଠିକ୍ ଅଛି, ଜୁନ୍ ମାସ କିଛି ଅସୁବିଧା ନାହିଁ। ବଟ୍ ଆପଣଙ୍କର ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି, ଆପଣଙ୍କର ଏଜ୍ ପର୍ ଦ ସିଡ୍ୟୁଲ୍ ଆପଣଙ୍କର 22 ତାରିଖରୁ ଆରମ୍ଭ ହେଉଛି, ଯେଉଁଟାକି ଆମେ କହିପାରିବା 22 ଜୁନ୍ରୁ ଆରମ୍ଭ ହେଉଛି ଆଣ୍ଡ 26 ତାରିଖରେ ସରୁଛି। ତ ପିଲାମାନଙ୍କ ଭିତରେ ଗୋଟେ ଡାଉଟ୍, ଠିକ୍ ଅଛି ସାର୍, ଚାରିଟା ପେପର୍ ଆମର, ଦୁଇଟା 80 ମାର୍କର, ଦୁଇଟା 40 ମାର୍କର, ବର୍ତ୍ତମାନ ଯାଏଁ ତ ସବୁ କିଛି ଜିନିଷ ଆମର ଠିକ୍ ଅଛି। ବଟ୍ ଗୋଟେ ପ୍ରୋବ୍ଲେମ୍ ଏଇ ଜାଗାରେ ଆମେ ଦେଖିପାରୁଛେ ଆପଣଙ୍କର କ୍ଲିଅରଲି ଯେ 22 ତାରିଖ, ତାପରେ 23 ତାରିଖ, ତାପରେ 24 ତାରିଖ, ବଟ୍ ମଝିରେ ଆପଣଙ୍କର ଗୋଟେ ଡେ ଗ୍ୟାପ୍ ଦିଆହେଇଛି, ଯେଉଁଟାକି ଆପଣଙ୍କର 25 ତାରିଖ। ବୁଝିପାରୁଛନ୍ତି ତ? ଏଇ ଯେଉଁ 25 ତାରିଖ ଦିନ ଆପଣଙ୍କର କ'ଣ ପାଇଁ ଛୁଟି ଦିଆଯାଇଛି, ସେଇ ଜିନିଷଟା ପିଲାମାନେ ଡାଉଟ୍ରେ ରହୁଛନ୍ତି। ତ ମୁଁ ଆପଣମାନଙ୍କୁ ୱିଥ୍ ପ୍ରୁଫ୍ ଆପଣମାନଙ୍କୁ ଶୋ କରେଇବି। ଠିକ୍ ଅଛି, 25 ତାରିଖଟା ଆପଣଙ୍କର କ'ଣ ପାଇଁ ଛୁଟି ଦିଆଯାଇଛି, ସେଇଟା ଆମେ ବର୍ତ୍ତମାନ ଦେଖିବା। ତ ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କର ଯେଉଁ ଏଆଇକୁ ମୁଁ ଆପଣଙ୍କର ପଚାରିଲି ଯେ ଆପଣଙ୍କର ଯେଉଁ 25th ଆପଣଙ୍କର ଜୁନ୍ ରହୁଛି, ସେଇଟା ଆପଣଙ୍କର ଆନ୍ଧ୍ରପ୍ରଦେଶରେ କୌଣସି ପ୍ରକାରର ହଲିଡ଼େ ରହୁଛି କି? ଆପଣମାନେ ବି ଦେଖିପାରିବେ ଆପଣଙ୍କର ଓଡ଼ିଶାରେ ମଧ୍ୟ। ତ ସେ କ୍ଲିଅରଲି ଆପଣଙ୍କର ଏଇ ଜାଗାରେ ମେନସନ୍ କଲା କି ୟେସ୍, ଜୁନ୍ 25 ତାରିଖରେ ଆପଣଙ୍କର ଗୋଟେ ହଲିଡ଼େ ରହୁଛି, ଯେଉଁଟାକି ଆପଣଙ୍କର ମହରମ ଭାବେ ଆପଣଙ୍କର ପାଳନ କରାଯାଏ। ତ ଏଠାରେ ମ୍ୟାକ୍ସିମମ୍ ଆପଣଙ୍କର ବ୍ୟାଙ୍କସ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଅଫିସ୍ ହେଉ କିମ୍ବା ଅଦର ଆପଣଙ୍କର ଏଜୁକେସନାଲ୍ ଇନଷ୍ଟିଟ୍ୟୁଟ୍ସ ହେଉ, ସବୁ ଜିନିଷ ଆପଣଙ୍କର ସେଦିନ ହଲିଡ଼େ ବା ଛୁଟି ରହିବ। ଏଇ ଜିନିଷ ପାଇଁ ଆପଣଙ୍କର ଯେଉଁ 25 ତାରିଖଟା ପିଲାମାନେ ଛୁଟି ଦିଆଯାଏ। ତ ପିଲାମାନଙ୍କ ଭିତରେ ସେଇଟା ଡାଉଟ୍ ଥିଲା ଆଣ୍ଡ କାଲି ମଧ୍ୟ ମୁଁ ସେଥିପାଇଁ ଆପଣଙ୍କର କ୍ଲିଅରଲି ଭିଡ଼ିଓରେ କହିନଥିଲି କି ଏଇଟା ରିଏଲ୍ ନା ଫେକ୍। ତ କନଫର୍ମେସନ୍ ପାଇଁ ମୁଁ ୱେଟ୍ କରିଥିଲି। ତାପରେ ମୁଁ ବହୁତ ସାରା ଯେଉଁ ଏଜେଣ୍ଟ ରହୁଛନ୍ତି, ଯେଉଁମାନଙ୍କର ସହିତ ଭଲ କଣ୍ଟାକ୍ଟ ଅଛି ଏଏନ୍ୟୁର ଆପଣଙ୍କର ଚେୟାରପର୍ସନଙ୍କ ସହିତ, ତ ସେମାନଙ୍କ ସହିତ ମୁଁ କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କରିଥିଲି ଏଜେଣ୍ଟମାନଙ୍କ ପାଖକୁ। ସେମାନେ ବି କାଲି କନଫର୍ମେସନ୍ ଦେଇପାରିନଥିଲେ ଠିକ୍ସେ ଯେ କ'ଣ ଆକ୍ଚୁଆଲି ହେଉଛି। ଆହୁରି କିଛିଟା ତ୍ରୁଟି ଥିଲା, ଯେଉଁଟା ପାଇଁ ଆମେ କନଫର୍ମ ହେଇପାରୁନଥିଲୁ। ମୁଁ ସେଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆପଣଙ୍କର ଡାଉଟ୍ କ୍ଲିଅର୍ ହେଇଗଲା ଯେ ଯେଉଁ ଡେଟ୍ ପାଇଁ ଇସ୍ୟୁ ଥିଲା, ସେଟା ତ ଗଲା। ବଟ୍ ଆଉ ଗୋଟେ ଆପଣଙ୍କର ଯେଉଁ ଡେଟ୍ରେ ଆପଣଙ୍କର ପବ୍ଲିକେସନ୍ ଡେଟ୍ ଆମେ କହୁଛୁ, ଯେଉଁଟା ଆପଣଙ୍କର 2/5/2026 ଆପଣଙ୍କର ରହିଛି, ତ ଏଇ ଡେଟ୍ଟା କ'ଣ ପାଇଁ? ଏଇଟା ଗୋଟେ ମାଇଣ୍ଡରେ ଆସୁଛି କି 2/5 ମାନେ ମେ ମାସ 2 ତାରିଖରେ କ'ଣ ଆପଣଙ୍କର ପବ୍ଲିଶ ହେଇଥିଲା କି? ତ କାଲି ଗଲା ଆପଣଙ୍କର ଜୁନ୍ 2। ତ ଏଇଟା ମୁଁ କହିପାରିବି ଟୋଟାଲି ଆପଣଙ୍କର ପ୍ରିଣ୍ଟିଂ ମିଷ୍ଟେକ୍ ପିଲାମାନେ। ଏଇଟା ମଧ୍ୟ ମୁଁ କନଫର୍ମେସନ୍ କରିବା ପାଇଁ ଟ୍ରାଏ କରିଥିଲି, ଯେଉଁ ଏଜେଣ୍ଟମାନଙ୍କ ଥ୍ରୋରୁ ହେଉ, ଯାହା ବି ହେଉ, ମୁଁ ତାକୁ କନଫର୍ମ କରିବା ପାଇଁ ଟ୍ରାଏ କଲି, ବହୁତ ଜଣଙ୍କୁ ପଚାରିଲି, ବୁଝିଲି ଆଣ୍ଡ ଲାଷ୍ଟରେ ମୁଁ କାଲି ଭିଡ଼ିଓ କରିପାରିଥାନ୍ତି, ମୋ ପାଖକୁ ନୋଟିସ୍ କାଲିଠୁ ଆସିଲାଣି, ମୁଁ ଆପଣମାନଙ୍କୁ ଶୋ କରାଇଥିଲି। ବଟ୍ ଆଜି ଫାଇନାଲି ମୁଁ କନଫର୍ମ ହେଲି ଯେ ଏଇ ଯେଉଁ ନୋଟିସ୍ ରହିଛି, ଏଇଟା ଗୋଟେ ତ୍ରୁଟି ଆମେ କହିପାରିବା, ଆପଣଙ୍କର ଗୋଟେ ପ୍ରକାରର ଏଡ଼ିଟିଂରେ ଆପଣଙ୍କର ମିଷ୍ଟେକ୍ ହେଇଛି। ତ ସେଟା କିଛି ଆପଣଙ୍କର ସେତେ ବଡ଼ ଜିନିଷ ନୁହଁ। ତ ଆମର ମେନ୍ ଜିନିଷ ଆମେ ବୁଝିଗଲୁ। ତ ଏତିକି ଆପଣଙ୍କୁ ମୁଁ କନଫର୍ମ କରିଦେଲି କି ଏଇଟା ଯେଉଁ ଆପଣଙ୍କର ନୋଟିସ୍ ରହିଛି, ଏଇଟା ପିଲାମାନେ ରିଏଲ୍, କୌଣସି ପ୍ରକାର ଫେକ୍ ନୋଟିସ୍ ନୁହେଁ, ବୁଝିଲା? ଆଣ୍ଡ ମୁଁ ଭିଡ଼ିଓ କରୁଛି ପିଲାମାନେ, ଆପଣମାନେ ଦେଖିପାରୁଛନ୍ତି, ବହୁତ ସମୟ ପରେ, ନୋଟିସ୍ ଆସିବାର ବହୁତ ସମୟ ପରେ ମୁଁ ଭିଡ଼ିଓ କରୁଛି। ତ ଯେଉଁମାନେ ବି ଟିକେଟ୍ କାଟିବାର ଅଛି, ଯେଉଁମାନଙ୍କର ଅନ୍ୟ କିଛି ଆପଣଙ୍କର ପ୍ରୋଗ୍ରାମ୍ସ ରହିଥିଲା, ତ ବହୁତ ସାରା ପିଲା ମୋତେ କମେଣ୍ଟ କରୁଥିଲେ, ମେସେଜ୍ ପଚାରୁଥିଲେ ବାର ବାର ହ୍ୱାଟ୍ସଆପ୍ ମାଧ୍ୟମରେ କି ସାର୍, ଏଇଟା ଆକ୍ଚୁଆଲି ରିଏଲ୍ ନା ଫେକ୍? ତ ମୁଁ କନଫର୍ମ ନଥିଲି, ତ ତାଙ୍କୁ କହୁଥିଲି ଟିକେ ୱେଟ୍ କରିଯାଆନ୍ତୁ, ମୁଁ କନଫର୍ମ ହେଇକି ଆପଣଙ୍କୁ ଜଣେଇଦେବି। ତ ଫାଇନାଲି ମୁଁ କନଫର୍ମ ହେଇଗଲି ଆଣ୍ଡ ଆପଣମାନଙ୍କୁ ମଧ୍ୟ ଜଣେଇଦେଲି। ତ ନିଜର ସିଡ୍ୟୁଲ୍କୁ ସେଇ ଅନୁସାରେ ପ୍ରିପେୟାର କରନ୍ତୁ, ନିଜର ପଢ଼ାପଢ଼ିକୁ ସେଇ ଅନୁସାରେ ଷ୍ଟାର୍ଟ କରନ୍ତୁ। ବେଶୀ ଦିନ ଆପଣମାନଙ୍କ ହାତରେ ନାହିଁ। ଆଜି ଅଲରେଡ଼ି 3 ତାରିଖ ହେଇଗଲା, ମାନେ ଆମେ କହିପାରିବା ହାତରେ ମାତ୍ର 20 ଦିନ ପାଖାପାଖି ଆପଣଙ୍କର ରହିଲା ଡେଜ୍। ଠିକ୍ ଅଛି, ତ ବେଶୀ ସମୟ ୱେଷ୍ଟ କରିବେନି। ମୁଁ ଆଜି ହିଁ ଟେଲିଗ୍ରାମରେ ଆପଣଙ୍କର ଗୋଟେ ଦେଇଛି ଟେକ୍ସଟ, ତ ଆପଣମାନେ ଦେଖିବେ କ'ଣ ପାଇଁ ମୁଁ ଦେଇଛି।
ଲାଷ୍ଟ
ସବୁ ଜିନିଷ ବୁଝିପାରିବେ। ଠିକ୍ ଅଛି, ତ ବେଶୀ କିଛି କହିବାନି ଆଉ। ତ ଏଇଟା 100% ରିଏଲ୍ ପିଲାମାନେ, କୌଣସି ପ୍ରକାରର ମିଥ୍ ନୁହେଁ ଆଉ ଆପଣଙ୍କର କୌଣସି ପ୍ରକାର ଫେକ୍ ବି ନୁହେଁ। ଠିକ୍ ଅଛି, ତ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରେଗୁଲାର କ୍ଲାସ୍ ମଧ୍ୟ ଆମର ଅପଲୋଡ଼ ହେଉଛି ଚ୍ୟାନେଲରେ, ସାରିଦେବୁ ଆମେ 20 ତାରିଖ ସୁଦ୍ଧା ସବୁ ଭିଡ଼ିଓ। ତ ଆପଣମାନେ ଆମ ସହିତ ଜଡ଼ିତ ହେଇକି ରୁହନ୍ତୁ ଆଣ୍ଡ ସବୁ କ୍ଲାସ୍ର ଫ୍ରିରେ ବେନିଫିଟ୍ସ ଉଠାନ୍ତୁ। ଠିକ୍ ଅଛି, ଆଉ ଯଦି ନୋଟ୍ସ ଏକା କିଛି ଆପଣଙ୍କୁ ଦରକାର ହୁଏ, ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଛି, ଆମକୁ କଣ୍ଟାକ୍ଟ କରିପାରିବେ। ବହୁତ କମ୍ ପ୍ରାଇସ୍ରେ ମୁଁ ଆପଣଙ୍କୁ ଯୋଗାଇ ଦେବା ପାଇଁ ଟ୍ରାଏ କରିବି। ଠିକ୍ ଅଛି, ନୋଟ୍ସ, ଡାଇଗ୍ରାମ୍ସ ୱିଥ୍ ସିଲେକ୍ସନ୍। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।